ଆପଣମାନେ ଦେଖୁଥିବା ଏହି ଫଟୋ ସବୁ କହିବ 157 ବର୍ଷ ତଳର ଗଦା ଗଦା ପ୍ରମାଣ ଥିବା ଇତିହାସର କଥା। 1866 ମସିହା ନଅଙ୍କ ଦୁର୍ଭିକ୍ଷ। ଜନ୍ ବିମ୍ସଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକର ବର୍ଣ୍ଣନା ଅନୁସାରେ ଓଡ଼ିଶାର ଜନସଂଖ୍ୟାର 50% ଜନତାଙ୍କୁ ଖାଇଥିଲା ଏଇ ଗୋଟିଏ ମଡ଼କ। ଓଡ଼ିଶାର ଗାଁ ଗଣ୍ଡାରେ ଭୋକିଲା କଙ୍କାଳମାନଙ୍କର ପଟୁଆର, ଚାରିଆଡ଼େ ଅନଙ୍ଗ ଦେହି ଅନଙ୍ଗ ଦେହିର ଡାକରା। ନଈରେ ପାଣି ନାହିଁ, କ୍ଷେତରେ ଫସଲ ନାହିଁ। ଭୋକ ବିକଳ କାଙ୍ଗାଳି ମଣିଷଙ୍କର ଆଉ ଗୋଟିଏ କାଙ୍ଗାଳିକୁ ବିକଳ ପ୍ରଶ୍ନ, ଆମ ଆଡ଼େ ଗଛରେ ପତ୍ର ନାହିଁ, ତୁମ ଆଡ଼େ ଅଛି ନା ନାହିଁ ଭାଇ? ବିଚରା ସାମ୍ନା ଲୋକର ବି ସେଇ ଛାତି ଫଟା ଉତ୍ତର, ପତ୍ର କଥା ଛାଡ଼, ଗଛ ବୃକ୍ଷରେ କୋଉଠି ନେଳି ଟିକେ ପରା ନାହିଁ। ଯାଜପୁର କଇଁଆଗୋଲାରେ ଗୋଟେ ମାଇପି ଲୋକ ହାତରେ ଶିଳପୁଆଟିଏ ଧରି ଘଡ଼ିଏ ଛେଚିଲା ତା ଥନକୁ। ଲହୁଲୁହାଣ ହେଉଥାଏ, ତଥାପି ଛେଚି ଚାଲୁଥାଏ। ରକତ ମାଉଁସ ସବୁ ପିଚିକି ପଡୁଥାଏ ଶିଳପୁଆର ଚାରିପଟକୁ। ଆତ୍ମହତ୍ୟାର ଏ ଅଭିନବ ତରିକା କଥା ବ୍ରିଟିଶ କେବେ ଭାବିନଥିଲା। ଆଉ ଶେଷରେ ବ୍ରିଟିଶ ସରକାର ପାଖରେ ଯେଉଁ କାରଣ ପହଞ୍ଚିଥିଲା, ତାହା ଛାତି ଥରେଇ ଦେଇଥିଲା ସଭିଙ୍କର। ମାଟା ପ୍ରକୃତରେ ଆତ୍ମହତ୍ୟା କରୁନଥିଲା, ବରଂ କ୍ଷୀର ଖୋଜୁଥିଲା। ଶୁକୁ ଶୁକୁ ହେଉଥିବା 6 ମାସର ପିଲାଟା ଶୋଷ ମାରିବାକୁ କାଳେ ଏଇ ଶୁଖିଲା ଥନର କୋଉ କୋଣରେ ବିନ୍ଦୁଏ କ୍ଷୀର ବଳିଥିବ, ଢୋକେ ପଡ଼ିଗଲେ ଧନଟା ମୋର ବଞ୍ଚିଯିବ। କିନ୍ତୁ ମାସ ମାସ ଧରି ଖାଇନଥିବା ମାଟିର ଛାତିରୁ ଶୁଖିଲା ରକ୍ତବିନ୍ଦୁ ଛାଡ଼ିଦେଲେ ସେଦିନ ଆଉ କିଛି ବି ଝରି ନଥିଲା। ଜୋବ୍ରା ଖୁଣ୍ଟି ପାଖରେ ହୁକା ଟାଣୁ ଟାଣୁ ନିଜ ଜାମାତାଙ୍କୁ ଜନ୍ ବିମ୍ସ ପଚାରିଲେ, ଏଇଟା କ'ଣ ସତ? ଶୈତାନ ଜାମାତା ଜଣକ ଉତ୍ତର ଦେଲେ, ମିଲ୍ଟନ ସାହେବ ନାମକ ଜଣେ ବାଜେ ଇଂରାଜୀ ସାମ୍ବାଦିକର ଖବର ଏଇଟା, ଇଗ୍ନୋର ଇଟ୍। ଏଣେ ଓଡ଼ିଶାର ପରିସ୍ଥିତି ବିପନ୍ନ ହେବାକୁ ଲାଗିଥିଲା। ତେଣେ ଶବ ବୁହାଇ ବୁହାଇ ଲୋକଙ୍କ କାନ୍ଧରୁ ଚୋପା ଛାଡ଼ି ଯାଉଥିଲା। ପୁଣି ଶବ ବୁହାଉଥିବା ମଣିଷଟିଏ ଅଧଘଣ୍ଟାଏ ପରେ ନିଜେ ବି ଶବ ହେଇଯାଉଥିଲା। ଏମିତି ବି ହେଉଥିଲା, ଯେତେବେଳେ ଘରର ପୁଅ ଘର ଲୋକଙ୍କ ଆହାର ପାଇଁ ବାଉଁଶ ବଣକୁ ବାଉଁଶ ପତ୍ର ପାଇଁ ଧାଉଁଥିଲା, ସେତେବେଳେ ବୋପାଟା ପୁଅକୁ ଡାକି କହୁଥିଲା, ବୋହୂ ନାତିଙ୍କ ପାଇଁ ବାଉଁଶ ପତ୍ର ଆଣିବାକୁ ଯାଉଛୁଟି, ତା ଆଗରୁ ମତେ ଟିକେ ଘୋଷାରି ଘୋଷାରି ମଶାଣି ଯାଏ ନେଇଯା, ସେଇ ବାଟେ ଫୋପାଡ଼ି ଦେଇ ଚାଲିଯିବୁ। ତୁ ଘରେ ନଥିବୁ, ମୁଁ ମଲେ ମତେ ମଶାଣି ଯାଏ କିଏ ନେଇକି ଯିବ? ହଁ, ଆଟୁ ଉପରେ ଲୁଚେଇକି ଏତିକି ଜିଅନ୍ତା ପତ୍ର ଥୋଇଛି, ସାନ ନାତିକି ଦେଇଦେବୁ ହେଲା। ଧ ଧ, ଏ ବାଁ ପଟ ଗୋଡ଼ଟା ଧରି ଘୋଷାର। ହେ ମହାପ୍ରଭୁ, କି ଅସମୟ ଦେଇଥିଲ ଏ ଜାତିକୁ! ଭଦ୍ରକର ଗୋହିରୀ ଟିକାରୁ ଏଇ ରିପୋର୍ଟ ଦେଇଥିବା ମିଲ୍ଟନ ସାହେବଙ୍କୁ ଥଟ୍ଟା କରିଥିଲା ବ୍ରିଟିଶ କାଉନସିଲ। ଓଡ଼ିଶାରେ ରହି ଥିଏଟର କରନି, କଲିକତା ଯାଅ, ବେଶୀ ବ୍ରିଟିଶ ବାବୁ ବାବୁଆ ଦର୍ଶକ ପାଇବ। ଚତୁର୍ଥ ସ୍ତମ୍ଭର କି କଣ୍ଠରୋଧ 1866 ମସିହାରେ, ଭାବିଲେ ବି ଭାବି ହଉନି। କ୍ରମଶଃ ମୃତ୍ୟୁ ସହିତ ଗୋଟିଏ କମ୍ବଳ ତଳେ ଶୋଇବାକୁ ପ୍ରସ୍ତୁତ ହେଉଥିଲା ଏ ଜାତି। ପୁରୁଣା ଜଗନ୍ନାଥ ସଡ଼କର ଦୁଇ ପାଖରେ ମାଳ ମାଳ ଶବର ରୋଷଣୀ। ଭୋକିଲା ମଣିଷ ଆଉ କୁଢ଼ କୁଢ଼ ଶବଙ୍କ ସଡ଼ା ଗନ୍ଧରେ ସତେ ଅବା ନର୍କ ପାଲଟି ଯାଇଥିଲା ଏ ଭୂମି। ଧୂଳି ଧୂସରିତ ଅଶିକ୍ଷା ଅନ୍ଧାରରେ ଆର୍ଦ୍ର ଏ ଭୂମି କେବଳ ଚାରିଆଡ଼େ ମୃତ୍ୟୁର ତାଣ୍ଡବ ହିଁ ଦେଖୁଥିଲା। ଠିକ୍ ଏତିକି ବେଳେ ମରି ମରି ଜୀବନ ଜିଉଁଥିବା ଦଳେ ଲୋକ ଭାବିଲେ, ମରିଗଲେଣି ପୁଅପାତି, ମରିଗଲେଣି ସାଙ୍ଗସାଥି, କାଲି ସକାଳେ ଆମେ ବି ମରିଯିବା। ଯଦି ମରିବାଟା ସତ, ତାହେଲେ ଆଉ ଏଇଠି କାହିଁକି ମରିବା? ଚାଲରେ ଭୋକିଲା ଦଳ, ସଭିଏଁ ଧାଇଁବା ଶ୍ରୀକ୍ଷେତ୍ର ଆଡ଼କୁ। ପେଡ଼ି ପୁଟୁଳି ଚୂଡ଼ା ଚାଉଳ ତ ନବାର ନାହିଁ, ଏଇ ଦେହ ଉପରେ ଜୀବନର ବୋଝ ମୁଣ୍ଡେଇ ଧାଇଁଯିବା ବଡ଼ଦାଣ୍ଡକୁ। ଶୁଖା ହାଡ଼, ଶୁକୁଟା ରକ୍ତ ଆଉ ପୋଡ଼ା ମନକୁ ଏକାଠି କରି ଚାହିଁବା ତାରି ନୀଳଚକ୍ରକୁ, ଆଉ ଡାକିବା, ଦାନା କନା ପଛେ ମନା ହେଉ ମତେ ନୀଳଚକ୍ର ବାନା ଚାହିଁ ହେ। ଏଇ କଥା ବ୍ୟାପିଗଲା ଗାଁ ଗଣ୍ଡା। ସବୁ ଗାଁର କଙ୍କାଳ ଦଳ ଓହ୍ଲେଇ ପଡ଼ିଲେ ପୁରୁଣା ଜଗନ୍ନାଥ ସଡ଼କକୁ। ମରିବା ଆଗରୁ ଆସ ଦେଖିନେବା ଆମ ସାତଗଣ୍ଠି ସାଇତା ସମ୍ପତ୍ତିକୁ। ପେଟରେ ପେଟେ ଭୋକ ଧରି ଚାହିଁବା ତା ପତିତ ପାବନ ନେତକୁ। ହୁସିଆର, କେହି ଚାହିଁବନି ତା ପେଜନଳା ଆଡ଼କୁ। ହାତ ପାତି ମାଗିବନି ଅବଢ଼ା ମୁଠାଏ। ମାଗିଲେ ଖାଲି ଏତିକି ମାଗିବା, ଏ ଶବଦଳକୁ ମୁକ୍ତି ଦେ, ତୋ ପତିତ ପାବନକୁ ଚାହିଁବାର ଭାଗ୍ୟ ଦେ। ଲକ୍ଷ ଲକ୍ଷ ଜନତାର ପଟୁଆର, ଜନତା ନୁହେଁ, କାଙ୍ଗାଳିମାନଙ୍କ ପଟୁଆର, କାଙ୍ଗାଳି ନୁହେଁ ତ ଶବମାନଙ୍କର ପଟୁଆର। ମେଦିନୀପୁରରୁ ଚନ୍ଦନପୁର ବାଟରେ ମା ହାତରେ ଛୁଆ ମଲାଣି ତ ସ୍ତ୍ରୀ କୋଳରେ ସ୍ୱାମୀ, ତଥାପି ଅପରାହତ ଏ ଯାତ୍ରା। ତତ୍କାଳୀନ ପୁରୀର ପ୍ରଶାସକ ୱାଲ୍ଟିୟର ସାହେବ ଚିନ୍ତିତ। ଜନ୍ଦା ପିମ୍ପୁଡ଼ିଙ୍କ ପରି ଭୋକିଲାଙ୍କ ଭିଡ଼ ହେଲା ବଡ଼ଦାଣ୍ଡରେ। ଲକ୍ଷ ଲକ୍ଷ ଭିକ୍ଷୁକ। କାହିଁକି ଆସିଛନ୍ତି ଏମାନେ? କ'ଣ ପାଇଁ? ଆରେ ତମେମାନେ ଖାଇବାକୁ ଆସିଛ? ନା ନା, ଆମେ ଖାଇବାକୁ ଆସିନୁ।
ମରିବା ଆଗରୁ ଦେଖିବାକୁ ଆସିଛୁ, ସେଇ କାଠଗଡ଼କୁ ଦେଖିବୁ, ତା ନୀଳଚକ୍ରକୁ ଚାହିଁ ଆଖି ବୁଜିଦେବୁ, ବାସ୍। ଭୋକିଲା ଓଡ଼ିଆଙ୍କର ରୋକଠୋକ ଉତ୍ତର। କି ପାଗଳ ଏଗୁଡ଼ା! ଗଜପତି କୁଆଡ଼େ ଗଲେ? ଡାକ, ଡାକ ତାଙ୍କୁ, ୱାଲ୍ଟିୟରଙ୍କ ନିର୍ଦ୍ଦେଶ। ଗଜପତି ଦିବ୍ୟସିଂହ ଦେବ ନିରୁପାୟ ହୋଇ ଠିଆ ହୋଇଛନ୍ତି। ୱାଲ୍ଟିୟର ସାହେବଙ୍କର ନିର୍ଦ୍ଦେଶ, ମନ୍ଦିର ଆଗରେ ଭୋକିଲାମାନଙ୍କର ସାଧାରଣ ସଭା କର। ସେଇଠି ଘୋଷଣା କରିଦେବା, ଆଜିଠାରୁ କେହି ଭୋକିଲା ମରିବେନି। ମନ୍ଦିରରେ କାଠଖଣ୍ଡ ଖାଉଥିବା କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ବଡ଼ଦାଣ୍ଡରେ ଏଇ କାଙ୍ଗାଳିମାନଙ୍କୁ ଦାନ ହେବ। ଲକ୍ଷ ଲକ୍ଷ ଭୋକିଲାଙ୍କର ଉପସ୍ଥିତି। ଘୋଷଣା କଲେ ୱାଲ୍ଟିୟର, ଆଜିଠୁ କାଠଗଡ଼ର ଖାଇବା ତୁମକୁ ଦିଆଯିବ। ଖୁସି ହୁଅ, ଖୁସି ହୁଅରେ ଭୋକିଲା, ଖୁସି ହୁଅ। ସଭା ଚୁପ୍, ଗଜପତି ଚୁପ୍, ଆଉ କାଙ୍ଗାଳି ଦଳ ବି ଚୁପ୍। ଆରେ କ'ଣ ହେଇଛି? ଖୁସି ହୁଅ, ମାସ ମାସ ଧରି ଖାଇନା ପରା। ନାଚ ଗାଅ, ଆତାଶବାଦୀ କର, ବଞ୍ଚିଗଲ, ତୁମକୁ ଜୀବନ ମିଳିଗଲା ରେ, ତୁମକୁ ଜୀବନ ମିଳିଗଲା। ରହିଯା ରେ ଫିରିଙ୍ଗି। ବୀରାଦର୍ପରେ ପଛପଟୁ ଠିଆ ହେଲା ଗୋଟେ ବୁଢ଼ୀ। କହିଲା, ଭାତ ନ ପାଇ ମୋ ବଡ଼ ପୁତା ପଛେ ମରୁରେ, ମୁଁ ଆଣ୍ଠୁକୁଡ଼ି ହେବି। ମୋ ଘଇତା ପଛେ ମରୁରେ, ମୁଁ ଏଉଠୁ ରାଣ୍ଡ ହୋଇ ଗାଁକୁ ଲେଉଟିବି। ମୋ ନାତି ନାତୁଣୀ ମରନ୍ତୁ, ହେଲେ ମୋ କାଳିଆ ଧନ, କାଳିଆ ଧନକୁ ଉପାସ ରଖିବା କଥା ଜମା କହନି। ତାକୁ ଯଦି କିଏ ଉପାସ ରଖିବ, ତା ଛାତିରୁ କଳା କଲିଜା ଛିଣ୍ଡେଇ ଆଣିବି ମୁଁ, ତା ତଣ୍ଟିରେ ଦାନ୍ତ ବସେଇ ଦେବି। ଏବେ ବୁଢ଼ୀ ସହିତ ସ୍ୱର ମିଳେଇଲେ ଲକ୍ଷ ଲକ୍ଷ କାଙ୍ଗାଳି। ଯାଅ ତମେ, ଆମ ବଞ୍ଚିବା ମରିବା ଦାୟିତ୍ୱ ତାର। ଜନମ ସିଏ ଦେଇଛି, ମରିବାକୁ ଶ୍ରୀକ୍ଷେତ୍ରର ଭୂମି ଦେଇଛି। ଆମେ ମଲେ ଆମର ଦୁଃଖ ନାହିଁ, ଆମ କାଳିଆ ଧନ ସେମିତି ବସିଥାଉ ରତ୍ନ ସିଂହାସନ ଉପରେ, ଖାଉଥାଉ 60 ପଉଟି। ଆମ ମୁହଁରେ ହସ ନଥିଲେ ନଥାଉ, କିନ୍ତୁ କାଳିଆ ମୁହଁରେ ସେମିତି ଫୁଟୁଥାଉ ହସର କଢ଼ି। ଧନରେ ପୁଅ ମଲା, ପୁତୁରା ଗଲାଣି, ବୁଢ଼ାଟା ସୁକୁ ସୁକୁ ହେଉଛି। ଆଲୋ ଛୁଆକୁ ଝୁରି ଝୁରି ସେପଟେ ପରିଡ଼ା ଘର ନୂଆ ବୋହୂ ମଲା ନା କ'ଣ? କିଏ ଅଛ ଲୋ? ଅହିୟରାଣୀ ସିଏ, ତା ପାଇଁ ହୁଳହୁଳି ଦିଅ। ଇଲୋ ତା ପାଦରେ ଟିକେ ଅଳତା ବୋଳ ବା, କିଏ ଅଛ ବୋଳ। ଏମିତି ଅନେକ ଶବ୍ଦ ମିଳେଇ ଯାଉଥିଲା ଶ୍ରୀକ୍ଷେତ୍ରର ପବନରେ। ଫେରି ଯାଇଥିଲେ ଗଜପତି, ଆଉ ଫେରି ଯାଇଥିଲେ ୱାଲ୍ଟିୟର। ଭୋକିଲା ଆଉ ଶବମାନଙ୍କ ଗହଣରେ କୁହୁଲୁଥିଲା ଶ୍ରୀକ୍ଷେତ୍ରର ରାତି। ମଲା ନାତିକୁ ଧରି ନାହକ ବୁଡ଼ି ବାହୁନିଥିଲା ସେଇ ଗୁଣ୍ଡିଚାରାଣୀର ଗୀତ। ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ସତେ ଅବା ସେମାନେ ଖତେଇ ହେଉଥିଲେ ମହାପ୍ରଭୁଙ୍କୁ। ଭୋକିଲା ଦଳଙ୍କ ଆଖିକୁ ନିଦ ଘାରି ଆସୁଥିଲା। କେହି କେହି ମରଣର ଭୟରେ କାନ୍ଦୁଥିଲେ ଗୁମୁରି ଗୁମୁରି। ଓଡ଼ିଆ ଜାତିର ଏଇ ଜଗନ୍ନାଥ ପ୍ରୀତି ଦେଖି ମହାପ୍ରଭୁଙ୍କୁ ଭାରି ଦୋଷୀ ଲାଗିଲା ବୋଧେ। ସେଇ ରାତିରେ ଆକାଶରେ ଏକାଠି ହେଲେ ଚାରି ମେଘ। ମେଘର ପଟୁଆରରେ ତୁରି ଫୁଙ୍କିଲା ଘଡ଼ଘଡ଼ି, ଆଲୋକର ଛତ୍ର ଧରିଲା ବିଜୁଳି। ସତେ ଅବା 100 ଜନ୍ମାଷ୍ଟମୀ ଏକାଠି ହେଇଗଲେ ଏଇ ଗୋଟିଏ ତିଥିରେ। ବର୍ଷେ କାଳ ବର୍ଷା ଦେଖିନଥିବା ଓଡ଼ିଆ ଜାତି ଚାତକ ହେଇ ଭିଜିଲା ବଡ଼ଦାଣ୍ଡରେ। ଗଗନ ପବନ ମୁଖରିତ ହେଲା ଜୟ ଜଗନ୍ନାଥ ଧ୍ୱନିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହିବା ବାହୁଲ୍ୟ, ସେଇଦିନର ତିଥି ଥିଲା ଅକ୍ଷୟ ତୃତୀୟା। ଗୋଟିଏ ରାତି ବଦଳେଇ ଦେଇଥିଲା ଗୋଟିଏ ଜାତିର ଭାଗ୍ୟ। 157 ବର୍ଷ ପରେ ଆଜି ବି ଆଉ ଗୋଟିଏ ଅକ୍ଷୟ ତୃତୀୟା। କରୋନାର କାଳଛାୟା ତଳେ ଭୟଭୀତ ସଭିଏ, ଗୃହବନ୍ଦୀ ଅଖିଳ ବିଶ୍ୱ। କିନ୍ତୁ ଓଡ଼ିଆ, ଓଡ଼ିଆ ଡରିନି। ସେ ଜାଣିଛି ତା ମହାପ୍ରଭୁ ତା ସାଙ୍ଗରେ ଅଛନ୍ତି। ସେଇଦିନ ଭଳି ଆଜି ବି କୃପାଜଳ ବର୍ଷା କରିଦେବେ, ରଖିବେ ଏଇ ଜାତିର ଅଖଣ୍ଡ ବିଶ୍ୱାସ। ଆଜି ରଥକାଠ ଅନୁକୂଳ କରି ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥ ଚଢ଼ିବେ। ଛାତିରେ ହାତ ବାଡ଼େଇ କହି କହି ଯିବେ, ଏମିତି କେତେ ଅସମୟକୁ ମୁଁ ଦେଖିଛି, ସକଳ ଅସମୟକୁ ମୁଁ ଉଦ୍ଧାର କରିଛି ଏଇ ଜାତିକୁ। ଏବେ ଏଇ ଘନ ବିପତ୍ତିରୁ ଉଦ୍ଧାର କର ହେ ଘନଶ୍ୟାମ, ମେଲେଇ ଦିଅ ବିପୁଳ ଭୁଜ। ଗାଁ ବରଗଛ ପରି ଦିଟା ଏଡ଼େ ଏଡ଼େ ବାହାରେ କୋଳପୋଛା ପୁଅ ପରି କୋଳେଇ ନିଅ କୋଟି କୋଟି ଓଡ଼ିଆଙ୍କୁ। ସାନ୍ତେ, ଓ ସାନ୍ତେ, ମଣିମା, ଓଡ଼ିଆ ଜାତିର ଅଖଣ୍ଡ ବିଶ୍ୱାସର ମୂଲ୍ୟ ଦିଅ ମଣିମା। ମହାପ୍ରଭୁ, ମହାପ୍ରଭୁ, ହେ ମହାପ୍ରଭୁ, ଜୟ ଜଗନ୍ନାଥ।